ଆଉ ଭଉଣୀ, କେମିତି ଅଛନ୍ତି? ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ମେଗା ମେସିନ୍। ଗତ କିଛି ଏପିସୋଡ଼ରେ ଆମେ ଦେଖିଥିଲେ coin manufacturing, pressure cooker manufacturing ଆଉ ପାଇନାପଲ୍ ଜୁସ୍ ଫ୍ୟାକ୍ଟ୍ରିରେ କେମିତି ତିଆରି ହୋଇଥାଏ। ଯଦି ଆପଣଙ୍କୁ ଏମିତି ଅଜବ ଗଜବ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମେଗା ମେସିନ୍ ଆଉ ବେଲ୍ ଆଇକନ୍ଟି ବଜେଇ ଦିଅନ୍ତୁ। ଆଜି ଆମେ ଦେଖିବାକୁ ଯାଉଛନ୍ତି ଆମ ଡେଲି ଲାଇଫରେ ୟୁଜ୍ ହେଉଥିବା ସାବୁନ ଆଖିର ଫ୍ୟାକ୍ଟ୍ରିରେ ତିଆରି କେମିତି ହୁଏ। ପ୍ରଥମେ କଷ୍ଟିକ୍ ସୋଡ଼ା ସହିତ ନ୍ୟାଚୁରାଲ ଫ୍ୟାଟ୍ସ ଏମିତି ମିଶା ଯାଇଥାଏ। କିଛି ସମୟ ପର୍ଯ୍ୟନ୍ତ କଷ୍ଟିକ୍ ସୋଡ଼ା ଆଉ ନ୍ୟାଚୁରାଲ ଫ୍ୟାଟ୍ସ ମିଶାଇଲା ପରେ ମିଶା ଯାଇଥାଏ ସେଣ୍ଟ ଆଉ ଫୁଟୁଥିବା ପାଣିରେ କରାଯାଇଥାଏ ମିକ୍ସ। ଆଟଲିଷ୍ଟ 20 ମିନିଟ୍ ପର୍ଯ୍ୟନ୍ତ ମିଶାଇଲା ପରେ ଏହି ମିକ୍ସଚରଟି ହେଇଯାଇଥାଏ ବହଳିଆ, ଯାହାକୁ ଛୋଟ ଛୋଟ ହୋଲରେ ପ୍ରେସର ଦ୍ୱାରା ବାହାର କରାଯାଇଥାଏ ଆଉ ପକା ହୋଇଥାଏ କନଭେୟର ବେଲ୍ଟରେ। କନଭେୟର ବେଲ୍ଟରେ କିଛି ବାଟ ଗଲା ଭିତରେ ମିକ୍ସଚରଟି ହୋଇଯାଇଥାଏ ହାର୍ଡ଼ ଆଉ ଏହି ଟାଇପ୍ର କିଛି ରୋଲର ବାଟେ ପାସ୍ କରାଯାଇଥାଏ। ଏବେ ଏଠୁ ବାହାରିଲା ପରେ ମିକ୍ସଚରର ସେପ୍ କିଛି ପତଳା ରିବନ୍ ଟାଇପ୍ର ହୋଇଥାଏ, ଯାହାକୁ ଗ୍ରାଇଣ୍ଡର ଛୋଟ ଛୋଟ ପିସ୍ରେ କାଟି ଦେଇଥାଏ। ଭଲ ଭାବେ କଟିଗଲା ପରେ ତାକୁ ପଠାଯାଇଥାଏ ମିକ୍ସଚର ମେସିନ୍କୁ, ଯେଉଁଠି ମନ ଇଚ୍ଛାର କଲର୍ ଆଉ ମସ୍ତ ପରଫ୍ୟୁମ୍ ମିକ୍ସ କରାଯାଇ ତାକୁ ଆଟ୍ରାକ୍ଟିଭ୍ କରାଯାଇଥାଏ। ବହୁତ ସମୟ ମିକ୍ସ ହେଲା ପରେ ମିକ୍ସଚରଟି କିଛି ଏମିତି ସେପ୍ ନେଇଥାଏ ଆଉ ଗୋଟେ ବଡ଼ ଡାଇରେ କମ୍ପ୍ରେସ୍ କରାଯାଇଥାଏ। ଏବେ ଗୋଟେ କଟର ଲମ୍ବା ଲମ୍ବା ସାବୁନକୁ ସାଇଜ୍ରେ କଟିଂ କରିଥାଏ। ଏବେ ଟାଇମ୍ ଆସିଯାଇଥାଏ ଲେବଲିଂ ଆଉ ପ୍ୟାକେଜିଂର। ଏହି ମେସିନ୍ଟି ଗୋଟେ ଗୋଟେ ସାବୁନ ଉପରେ ସାବୁନର ନାଁଟି ପ୍ରେସ୍ କରିଥାଏ ଆଉ ଆଗକୁ ପଠାଇ ଦେଇଥାଏ ପ୍ୟାକେଜିଂ ପାଇଁ। ଏହି ସୁନ୍ଦର ସାବୁନ ଏବେ ପ୍ୟାକେଜିଂ ହୋଇକି ପହଞ୍ଚି ଯାଇଥାଏ ଆପଣମାନଙ୍କ ପାଖକୁ ମାର୍କେଟରେ। ଏବେ ଟାଇମ୍ ହେଇଯାଇଛି ଆପଣମାନଙ୍କ କମେଣ୍ଟସ୍ ପଢ଼ିବାକୁ। ସାଇପଦ ସାହୁ ଲେଖିଛନ୍ତି, "Everybody should see and get the knowledge with modern technology." Thank you very much, Saipad Sahu. Shakti Bhuyan ଲେଖିଛନ୍ତି, "Nice presentation. Expecting a video on 3D printing." Next time ମୁଁ ନିଶ୍ଚିତ ନେଇକି ଆସିବି। And thank you very much for watching my videos regularly and commenting regularly. Very nice, nice information. Thank you very much, Aparajita Mahapatra. Next ହେଉଛି ଧର୍ମ ଅଶୋକ ପଟ୍ଟନାୟକ, "Good information." Thank you very much, Dharma Ashok Patnaik, for watching my videos regularly. Next, Hemant Sahu, ଯିଏ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ କରନ୍ତି। Thank you very much, Hemant Sahu, for watching my videos regularly and commenting regularly. Thank you very much.